ତ ଦୋସ୍ତ, ଦେଖୁ ଦେଖୁ 2022 ଏସିଆ କପ୍ ମଧ୍ୟ ଶେଷ ହୋଇଯାଇଛି, ଯେଉଁଥିରେ କି ଶ୍ରୀଲଙ୍କା କ୍ରିକେଟ ଟିମ୍ ଚାମ୍ପିୟନ ହେବା ସହିତ ଛଅ ଥର ଏସିଆ କପ୍ ନେଇସାରିଛି। ଆପଣମାନେ ମଧ୍ୟ ଏହା ଜାଣିଥିବେ କି ଏସିଆ କପ୍ ମଧ୍ୟ ଭାରତ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଅଟେ। ତା ଛଡ଼ା ଏସିଆ କପ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାର ଆଉ ଗୋଟିଏ କାରଣ ହେଉଛି, ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଆମ୍ନାସାମ୍ନି ହୋଇଥାନ୍ତି, ଯାହାକି କେବଳ ଗୋଟିଏ ଥର ନୁହେଁ ବରଂ ତିନି ଥର ଖେଳିବାର ଚାନ୍ସ ରହିଥାଏ। ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଏସିଆ କପ୍ର କିଛି ଏପରି ରେକର୍ଡସ୍, ଯାହାକୁ ଭାଙ୍ଗିବା ପାଇଁ ଖେଳାଳିମାନଙ୍କୁ ବହୁତ ମେହନତ କରିବାକୁ ହେବ। ତା ଛଡ଼ା ଏସିଆ କପ୍ରେ ମଧ୍ୟ କିଛି ଏମିତି ରେକର୍ଡ ରହିଛି, ଯାହାକି କ୍ରିକେଟରେ ୱାର୍ଲଡ ରେକର୍ଡ ରହିଛି। ତେବେ ଚାଲନ୍ତୁ ଜାଣିବା ଏସିଆ କପ୍ର ସମସ୍ତ ରେକର୍ଡ ବିଷୟରେ। ପ୍ରଥମେ କଥା ହେବା ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ଥର ଚାମ୍ପିୟନ ହୋଇଥିବା ଟିମ୍ ବିଷୟରେ। ତ ଦୋସ୍ତ, ଆଜି ପର୍ଯ୍ୟନ୍ତ ଏସିଆ କପ୍ 15 ଥର ହୋଇସାରିଛି, ଯେଉଁଥିରେ ଭାରତ ସବୁଠୁ ଅଧିକ ସାତ ଥର ଚାମ୍ପିୟନ ହୋଇଛି। ତା ଛଡ଼ା ଶ୍ରୀଲଙ୍କା ଛଅ ଥର ଏବଂ ପାକିସ୍ତାନ ଦୁଇଥର କପ୍ ନେଇଛି। ତେବେ ଚାଲନ୍ତୁ ଜାଣିବା ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ରନ୍ କାହା ନାମରେ ରହିଛି। ଆପଣମାନଙ୍କୁ କହିଦେଉଛି, ଏସିଆ କପ୍ ହିଷ୍ଟ୍ରିରେ ଶ୍ରୀଲଙ୍କାର ପୂର୍ବତନ ଧାକଡ଼ ବ୍ୟାଟ୍ସମ୍ୟାନ୍ ସନତ ଜୟସୂର୍ଯ୍ୟାଙ୍କ ନାମରେ ରହିଛି ସବୁଠାରୁ ଅଧିକ ରନ୍ସ। ଜୟସୂର୍ଯ୍ୟା ଟୋଟାଲ 25ଟି ମ୍ୟାଚ୍ ଖେଳି ଟୋଟାଲ 1220 ରନ୍ କରିଛନ୍ତି। ତେବେ ଚାଲନ୍ତୁ କଥା ହେବା ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲରଙ୍କ ଉପରେ। ତ ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ ଅଧିକ ୱିକେଟ୍ ମଧ୍ୟ ସେହି ଶ୍ରୀଲଙ୍କାର ଘାତକ ବୋଲର ଲାସିତ ମାଲିଙ୍ଗାଙ୍କ ନାମରେ ରହିଛି। ମାଲିଙ୍ଗା ଏସିଆ କପ୍ରେ ଟୋଟାଲ 15ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମାଲିଙ୍ଗା 33ଟି ୱିକେଟ୍ ନେଇସାରିଛନ୍ତି। ଏହାଛଡ଼ା ଆମେ ଯଦି କଥା ହେବା ଏସିଆ କପ୍ରେ ସବୁଠାରୁ ବଡ଼ ଇଣ୍ଡିଭିଜୁଆଲ ରନ୍ ବିଷୟରେ, ତ ଦୋସ୍ତ, ଏହି କାରନାମା ଭାରତର ବିରାଟ କୋହଲିଙ୍କ ନାମରେ ରହିଛି। ବିରାଟ କୋହଲି 2012 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ 148ଟି ବଲ୍ରେ 183 ରନ୍ କରି ହୋଇଥିଲେ ଏସିଆ କପ୍ର ସବୁଠାରୁ ବଡ଼ ବ୍ୟକ୍ତିଗତ ରନ୍, ଯାହାକି ପୁରା କ୍ରିକେଟରେ ମଧ୍ୟ ବିରାଟଙ୍କର ହାଏଷ୍ଟ ଓଡିଆଇ ରନ୍ ରହିଛି। ଚାଲନ୍ତୁ କଥା ହେବା ଏସିଆ କପ୍ ଇତିହାସରେ ସବୁଠାରୁ ବେଷ୍ଟ ବୋଲିଂ ସ୍ପେଲ୍ ବିଷୟରେ। ଏବେ ଏସିଆ କପ୍ରେ ସବୁଠୁ ଭଲ ବୋଲିଂ ସ୍ପେଲ୍ ମାରିଥିବା ଖେଳାଳି ହେଉଛନ୍ତି ଶ୍ରୀଲଙ୍କାର ଅଜନ୍ତା ମେଣ୍ଡିସ୍। ମେଣ୍ଡିସ୍ 2008 ଏସିଆ କପ୍ରେ ଭାରତ ବିପକ୍ଷ ଏକ ମ୍ୟାଚ୍ରେ 8 ଓଭର ବୋଲିଂ କରି ମାତ୍ର 13 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ବେଷ୍ଟ ବୋଲିଂ ସ୍ପେଲ୍ ପରେ ଚାଲନ୍ତୁ କଥା ହେବା ହାଏଷ୍ଟ ଟିମ୍ ଟୋଟାଲ ସ୍କୋର ବିଷୟରେ। ତ ଦୋସ୍ତ, ଏସିଆ କପ୍ରେ ସବୁଠାରୁ ବଡ଼ ଟିମ୍ ସ୍କୋର ରହିଛି ପାକିସ୍ତାନ ନାମରେ। ପାକିସ୍ତାନ 2010 ଏସିଆ କପ୍ରେ ପୁରା 50 ଓଭର ଖେଳି ସାତୋଟି ୱିକେଟ୍ ହରାଇ 385 ରନ୍ କରିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ଟିମ୍ ସ୍କୋର ଅଟେ। ତା ଛଡ଼ା ଯଦି ଆମେ କଥା ହେବା ଏସିଆ କପ୍ ହିଷ୍ଟ୍ରିରେ ସବୁଠାରୁ କମ୍ ଟିମ୍ ସ୍କୋର ବିଷୟରେ, ତେବେ ଏହା ହଂକଂ ନାମରେ ରହିଛି। ହଂକଂ ଟିମ୍ 2022 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ମାତ୍ର 10 ଓଭର 4 ବଲ୍ରେ 38 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଚାଲନ୍ତୁ କଥା ହେବା ଏସିଆ କପ୍ ଇତିହାସରେ ସବୁଠୁ ଅଧିକ ଛକା ମାରିଥିବା ଖେଳାଳିଙ୍କ ବିଷୟରେ। ତେବେ ଏହି କାରନାମା ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନାମରେ ରହିଛି। ରୋହିତ ଶର୍ମା ଏସିଆ କପ୍ରେ ଟୋଟାଲ 31ଟି ମ୍ୟାଚ୍ ଖେଳି 29ଟି ଛକା ନିଜ ନାମରେ କରିଛନ୍ତି। ତା ଛଡ଼ା ସବୁଠୁ ଅଧିକ ଚୌକା ଏସିଆ କପ୍ରେ ମାରିଥିବା ଖେଳାଳି ହେଉଛନ୍ତି ସନତ ଜୟସୂର୍ଯ୍ୟା। ଜୟସୂର୍ଯ୍ୟା ଏସିଆ କପ୍ରେ ଟୋଟାଲ 25ଟି ମ୍ୟାଚ୍ ଖେଳି 139ଟି ଚୌକା ମାରିଛନ୍ତି। ଏବେ ଚାଲନ୍ତୁ ଜାଣିବା ଏସିଆ କପ୍ ଇତିହାସରେ ସବୁଠୁ ଅଧିକ ଶତକ ମାରିଥିବା ଖେଳାଳିଙ୍କ ବିଷୟରେ। ତେବେ ଏସିଆ କପ୍ରେ ସନତ ଜୟସୂର୍ଯ୍ୟାଙ୍କ ନାମରେ ରହିଛି ସବୁଠୁ ଅଧିକ ଶତକ ରେକର୍ଡ। ଜୟସୂର୍ଯ୍ୟା ଏସିଆ କପ୍ରେ 25ଟି ମ୍ୟାଚ୍ ଖେଳି ଛଅଟି ଶତକ ମାରିଛନ୍ତି। ଏହାଛଡ଼ା ଯଦି ଆମେ କଥା ହେବା ଏସିଆ କପ୍ରେ ସବୁଠାରୁ ଅଧିକ ଅର୍ଦ୍ଧଶତକ ମାରିଥିବା ଖେଳାଳିଙ୍କ ବିଷୟରେ, ତେବେ ଏସିଆ କପ୍ରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ସବୁଠୁ ଅଧିକ ଅର୍ଦ୍ଧଶତକ ମାରିଥିବା ଖେଳାଳି। ସାଙ୍ଗାକାରା ଟୋଟାଲ 23ଟି ଇନିଂସ ଖେଳି ଆଠଟି ଅର୍ଦ୍ଧଶତକ ନିଜ ନାମରେ କରିଛନ୍ତି। ତେବେ ଏସିଆ କପ୍ ଇତିହାସରେ ଫାଷ୍ଟେଷ୍ଟ 50 ମାରିଥିବା ଖେଳାଳି ହେଉଛନ୍ତି ସାହିଦ ଆଫ୍ରିଦି। ଆଫ୍ରିଦି 2014 ଏସିଆ କପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମାତ୍ର 18 ବଲ୍ରେ 50 ରନ୍ ମାରିଦେଇଥିଲେ। ଏହା ସହିତ ଚାଲନ୍ତୁ ଜାଣିବା ଏସିଆ କପ୍ରେ ଫାଷ୍ଟେଷ୍ଟ ସେଞ୍ଚୁରୀ ବିଷୟରେ। ତେବେ ଏସିଆ କପ୍ ଇତିହାସରେ ଦ୍ରୁତ ଶତକ ରହିଛି ହଂକଂର ବାବର ହାୟାଟଙ୍କ ନାମରେ। ବାବର ହାୟାଟ ମାତ୍ର 50ଟି ବଲ୍ ଖେଳି ଓମାନ ବିପକ୍ଷରେ ଶତକ ଲଗାଇ ଦେଇଥିଲେ। ଚାଲନ୍ତୁ କଥା ହେବା ଏସିଆ କପ୍ ଇତିହାସରେ ହାଏଷ୍ଟ ରନ୍ ଚେସ୍ ବିଷୟରେ। ତେବେ ଏହି ରେକର୍ଡ ଟିମ୍ ଇଣ୍ଡିଆ ନାମରେ ରହିଛି। ଇଣ୍ଡିଆ 2012 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ କରିଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆକୁ 330 ରନ୍ର ଲକ୍ଷ୍ୟ ଦେଇଥିଲା। ତେବେ ଟିମ୍ ଇଣ୍ଡିଆ ଏହି ରେକର୍ଡକୁ 6 ୱିକେଟ୍ରେ ନିଜ ନାମରେ କରିଥିଲା। ତେବେ ଶେଷରେ ଆମେ ଯଦି କଥା ହେବା ଏସିଆ କପ୍ ଇତିହାସରେ ସବୁଠୁ ଅଧିକ କ୍ୟାଚ୍ ଧରିଥିବା ଖେଳାଳିଙ୍କ ବିଷୟରେ, ତେବେ ଏସିଆ କପ୍ରେ ସବୁଠୁ ଅଧିକ କ୍ୟାଚ୍ ଧରିଥିବା ଖେଳାଳି ହେଉଛନ୍ତି ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନ। ତ ଦୋସ୍ତ, ଏହା ଥିଲା ଏସିଆ କପ୍ ଇତିହାସର କିଛିଟା ଇମ୍ପୋର୍ଟାଣ୍ଟ ରେକର୍ଡ। ଏହାଛଡ଼ା ଯଦି ବି କିଛି ରେକର୍ଡ ରହିଗଲା, ତେବେ ଆପଣମାନେ କମେଣ୍ଟ କରି ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ।